ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆଜି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଓଡ଼ିଶାର ଜିକେ ଭିଡ଼ିଓଟିଏ। ତ ଏ ଭିଡ଼ିଓରେ ଆଜି ଆମେ ଦେଖିବା ଓଡ଼ିଶାର ଖଣିଜ ପଦାର୍ଥ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓଟିଏ। ତ ଇଏ ହେଲା ପାର୍ଟ 13। ୟା ପୂର୍ବରୁ ଅଲରେଡ଼ି ପାର୍ଟ 1ରୁ 12 ପର୍ଯ୍ୟନ୍ତ ଓଡ଼ିଶାର ଡିଫରେଣ୍ଟ ଜିକେ ମୁଁ ଅପଲୋଡ଼ କରିଦେଇଛି। ସେ ପାର୍ଟ ଗୁଡ଼ିକର ଲିଙ୍କ୍ ଆପଣ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ସେଥିରେ କ୍ଲିକ୍ କରି ତାହା ଦେଖିପାରିବେ। ଆପଣ ଯଦି ଏଏସ୍ଓ ପାଇଁ ପ୍ରିପାରେସନ୍ କରୁଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ ଏସବୁ କ୍ୱେଶ୍ଚନ୍ ଗୁଡ଼ିକ। ବଟ୍ ଆପଣ ଯଦି ଅନ୍ୟ କୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁଗୁଡ଼ିକ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ତ ତାହେଲେ ବି ଦେଖିପାରିବେ, ଇମ୍ପୋର୍ଟାଣ୍ଟ ଏସବୁ ବି ଆପଣଙ୍କ ପାଇଁ। ତାପରେ ଦେଖନ୍ତୁ PDF file. ଯଦି ଆପଣ PDF file download କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ସେଥିରେ କ୍ଲିକ୍ କରି ତାହା ଡାଉନଲୋଡ଼ କରିପାରିବେ ଆଉ ଦେଖିପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଆମ ଟେକ୍ ଉପରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି କିଛି କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସ୍ କରିବା ପୂର୍ବରୁ ଓଡ଼ିଶାର କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେଉଁ କେଉଁ ଟାଇପ୍ର ଖଣିଜ ପଦାର୍ଥ ମିଳୁଛି, ଆମେ ନିହାତି ଟିକେ ନଜର ପକାଇବା। ତାପରେ ଆମେ କ୍ୱେଶ୍ଚନ୍ ଉପରକୁ ଆସିବା। ଓକେ, ତ ଏପଟେ ଦେଖନ୍ତୁ, କିଛି ଡିଷ୍ଟ୍ରିକ୍ଟର ନେମ୍ ରହିଛି ଆଉ ଏପଟରେ ତାର ସବୁ ଖଣିଜ ପଦାର୍ଥର ନେମ୍ ରହିଛି। ତ ଏବେ ଟିକେ ଟିକେ ଖାଲି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଯଦି ଆପଣଙ୍କର ଏଇ ଭିତରେ କେଉଁ ଡିଷ୍ଟ୍ରିକ୍ଟ ବି ରହିଥାଏ, ତାହେଲେ ଆପଣମାନେ ନିହାତି ଆପଣଙ୍କର ଡିଷ୍ଟ୍ରିକ୍ଟରେ ମିଳୁଥିବା ଖଣିଜ ପଦାର୍ଥର ନେମ୍ ଗୁଡ଼ିକ ଆପଣମାନେ ମନେ ରଖିବା ପାଇଁ ଟ୍ରାଏ କରିବେ। ଓକେ, କାହିଁକି ନା କେହି ବି ଆପଣଙ୍କୁ କ୍ୱେଶ୍ଚନ୍ ପଚାରି ପାରନ୍ତି, ଆପଣଙ୍କ ଡିଷ୍ଟ୍ରିକ୍ଟରେ କେଉଁ ଖଣିଜ ପଦାର୍ଥଟି ଅଧିକ ମିଳିଥାଏ, ତ ଆପଣ ସଙ୍ଗେ ସଙ୍ଗେ କହିପାରିବେ। ଓକେ, ତ ଦେଖନ୍ତୁ, ପ୍ରଥମେ ଆସୁଛି ଅନୁଗୁଳ। ଅନୁଗୁଳରେ ଦେଖନ୍ତୁ, ଯେଉଁଟାକି ଫାୟାର କ୍ଲେ ଆଉ ଗ୍ରାନାଇଟ୍ ମିଳିଥାଏ। ତାପରେ ବାଲେଶ୍ୱରରେ ଦେଖନ୍ତୁ, ଯେଉଁଟାକି କ୍ରୋମାଇଟ୍। ଓକେ, ବରଗଡ଼ରେ ସେମିତି china clay, dolomite, graphite, limestone ଏସବୁ ମିଳିଥାଏ। ଭୁବନେଶ୍ୱରରେ ଦେଖିବେ ଯଦି, ଯେଉଁଟାକି ଫାୟାର କ୍ଲେ। ଓକେ, ଭୁବନେଶ୍ୱରରେ ଯେଉଁଟାକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆସୁଛି। ତାପରେ ଏପଟେ ବଲାଙ୍ଗୀର ଦେଖିନିଅନ୍ତୁ, ଯେମିତି ବକ୍ସାଇଟ୍, ଚାଇନା କ୍ଲେ, ଗ୍ରାଫାଇଟ୍ ଏଭଳି ସବୁ ଏଗୁଡ଼ା ସବୁ ମିଳୁଛି, ଗ୍ରାନାଇଟ୍ ଆସୁଛି। ଓକେ, ତ ତାପରେ ଏପଟେ ବୌଦ୍ଧରେ ଦେଖନ୍ତୁ, ଯେଉଁଟାକି ଚାଇନା କ୍ଲେ, ଗ୍ରାଫାଇଟ୍, ତାପରେ ଏପଟେ ସେଠୁ କ୍ୱାର୍ଟଜ, ସିଲିକା ସ୍ୟାଣ୍ଡ, ତାପରେ ଗ୍ରାନାଇଟ୍ ଏସବୁ ମିଳୁଛି। କଟକରେ ସେମିତି ଫାୟାର କ୍ଲେ, ତାପରେ ଗ୍ରାନାଇଟ୍ ଏଭଳି ମିଳୁଛି। ଓକେ, ତ ଏଭଳି ଆପଣ ଟିକେ ଟିକେ ନିଜ ନିଜ ଡିଷ୍ଟ୍ରିକ୍ଟ ଯଦି ଅଛି କିମ୍ବା ପାଖାପାଖି ଡିଷ୍ଟ୍ରିକ୍ଟର ନିହାତି ଟିକେ ଆପଣମାନେ ନଜର ପକାଇ ଦିଅନ୍ତୁ। ଏଇସବୁ ଯେଉଁଗୁଡ଼ିକ ମାନେ ଖଣିଜ ପଦାର୍ଥ ନିହାତି ଆପଣ ଟିକେ ଟିକେ ମନେ ରଖିବା ଦରକାର। ଓକେ ଫ୍ରେଣ୍ଡସ୍, ତାପରେ ଏପଟେ ଦେଖନ୍ତୁ, ଓଡ଼ିଶାର ଡିଫରେଣ୍ଟ ଏରିଆରେ କେଉଁ କେଉଁ ଟାଇପ୍ର ସବୁ ମାଇନିଂ କିମ୍ବା ଯେଉଁ ପାୱାର ପ୍ଲାଣ୍ଟ କିମ୍ବା ଡିଫରେଣ୍ଟ ଟାଇପ୍ର କମ୍ପାନୀ ସବୁ ଦେଖିବା ପାଇଁ ମିଳିଥାଏ। ଏ ଦେଖନ୍ତୁ, ପ୍ରଥମତଃ ରହିଛି ରାଜଗଙ୍ଗପୁର ଏରିଆ। ତ ଏରିଆରେ ଦେଖନ୍ତୁ, ଯେମିତି ଆଇରନ୍ ଷ୍ଟିଲ୍ କମ୍ପାନୀ, ତା ସହିତ ସ୍ପଞ୍ଜ ଆଇରନ୍, ସିମେଣ୍ଟ କାରଖାନା ବି ଦେଖିବା ପାଇଁ ମିଳିଥାଏ। Secondary steel, okay, melting rolling mill ଦେଖିବା ପାଇଁ ମିଳିଥାଏ। ତାପରେ ଆଇବି ଭ୍ୟାଲି ଏରିଆରେ ଥର୍ମାଲ ପାୱାର ପ୍ଲାଣ୍ଟ ସବୁ ଦେଖିବା ପାଇଁ ମିଳିଥାଏ। ତାର sponge iron, okay, refractories and coal mines ଏସବୁ ଦେଖିବା ପାଇଁ ମିଳିଥାଏ। ତାପରେ ଯଦି ଆମେ ଦେଖିବା ହୀରାକୁଦ ଏରିଆରେ ଦେଖନ୍ତୁ, aluminium and rolling mills ଦେଖିବା ପାଇଁ ମିଳିଥାଏ। ଓକେ, ତାପରେ ତାଳଚେର ଯଦି ଦେଖିବା, ତାଳଚେର ଅନୁଗୁଳ ଯେଉଁ ରହିଛି, ସେଠି ଥର୍ମାଲ ପାୱାର ପ୍ଲାଣ୍ଟ, ତା ସହିତ ଆଲୁମିନିୟମ, ଓକେ, କମ୍ପାନୀ ଦେଖିବା ପାଇଁ ମିଳିଥାଏ। ତାପରେ କୋଲ୍ ୱାସରିଜ୍, ଓକେ, ଫେରୋ ଏଲଏଜ୍ ଏସବୁ ଦେଖିବା ପାଇଁ ମିଳିଥାଏ। ତ ଏଗୁଡ଼ା ଟିକେ ଟିକେ ଆପଣମାନେ ନଜର ପକାଇ ଦିଅନ୍ତୁ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, Odisha has out of country। ତା ମାନେ ଏଥିରେ କ'ଣ କୁହାହେଇଛି ଦେଖନ୍ତୁ, ଯେଉଁଟାକି ଇଣ୍ଡିଆରେ, ଓକେ, ଇଣ୍ଡିଆରେ ଯଦି 100% ରହିଛି କ'ଣ ନା ଆଇରନ୍ ଓର୍ ବା ଲୁହା ପଥର ରହିଛି, ତ ସେଇ ମଧ୍ୟରୁ ଓନ୍ଲି 28% ଆମ ଓଡ଼ିଶାରେ ରହିଛି କ'ଣ ଯେଉଁଟାକି ଲୁହା ପଥର। ମାନେ ଟୋଟାଲ୍ ଯେତିକି ସବୁ ଷ୍ଟେଟ୍ ରହିଛି, ତ ସବୁ ଷ୍ଟେଟ୍ରେ ଯେତେ ସେତେ ସବୁ ରହିଛି, ତ ସେଇ ଭିତରେ ଯଦି 100% ସବୁଗୁଡ଼ିକ ନିଆଯାଏ, ତ ଓନ୍ଲି 28% ଆପଣମାନେ ପାଇପାରିବେ ଯେଉଁଟାକି ଓଡ଼ିଶାରେ। ଓକେ, ଓଡ଼ିଶାରେ ଖାଲି ଏତିକି ରହିଛି। ତାହେଲେ ଆପଣ ଭାବିପାରୁଥିବେ କି କେତେ ପରିମାଣରେ ଆଇରନ୍ ଓର୍ ବା ଲୁହା ପଥର ଆମ ଓଡ଼ିଶାରେ ରହିଛି। ତାପରେ ସେମିତି ଦେଖିତେ ଗଲେ କୋଇଲା କେତେ ରହିଛି ଦେଖନ୍ତୁ, ଆଉଟ୍ ଅଫ୍ 100%ରୁ ଓଡ଼ିଶାରେ ଓନ୍ଲି 24% କୋଇଲା ରହିଛି, କୋଲ୍। ତ ସେମିତି ବକ୍ସାଇଟ୍ ଦେଖନ୍ତୁ, ଅଧିକ ପରିମାଣରେ ରହିଛି, ଯେଉଁଟାକି 59% ଆଉଟ୍ ଅଫ୍ 100%ରୁ। ତାପରେ ସେମିତି କ୍ରୋମାଇଟ୍ ବହୁତ ପରିମାଣରେ ରହିଛି ଆମ ଓଡ଼ିଶାରେ। ଓକେ, ଯେଉଁଟାକି 98% ରହିଛି। ଟୋଟାଲ୍ 100%ରୁ 98% ଓନ୍ଲି ଓଡ଼ିଶାରେ ହିଁ ରହିଛି କ୍ରୋମାଇଟ୍। ଓକେ, ତ ସେଥିପାଇଁ ଓଡ଼ିଶା ଜଣାଯାଏ ଗୋଟେ କ'ଣ ନା ଖଣିଜ ରାଜ୍ୟ ବୋଲି ବି। ଫ୍ରେଣ୍ଡସ୍, ତାପରେ ଏଥିରେ ଦେଖନ୍ତୁ, କିଛି ମୁଁ ଯେଉଁଟାକି ମିନେରାଲର ପିକ୍ଚର ବି ଦେଇଦେଇଛି। ଓକେ, ଇଏ ଦେଖନ୍ତୁ ଫାୟାର କ୍ଲେ। ଫାୟାର କ୍ଲେ ଗୁଡ଼ିକ ଏମିତି ହିଁ ଦେଖାଯାଇଥାଏ। ଓକେ, ଯେଉଁଟାକି ସବୁ ବାଲି ଆକାରରେ ହିଁ ଦେଖାଯାଇଥାଏ। ତାପରେ ୟାକୁ ଏଭଳି ଟାଇପ୍ରେ ୟୁଜ୍ କରାଯାଇଥାଏ। ତାପରେ ଇଏ ଦେଖନ୍ତୁ, ଯେଉଁଟାକି ଗ୍ରାନାଇଟ୍। ଗ୍ରାନାଇଟ୍ଟା ଏଇଭଳି ଦେଖିବା ପାଇଁ। ଓକେ, ତାପରେ ଏପଟେ ତଳକୁ ପଳେଇ ଆସନ୍ତୁ। ଇଏ ଦେଖନ୍ତୁ କ୍ରୋମାଇଟ୍। କ୍ରୋମାଇଟ୍ ଗୁଡ଼ିକ ଠିକ୍ ଏଇଭଳି ଦେଖିବା ପାଇଁ, ଠିକ୍ ଅଛି। ତାପରେ ଦେଖନ୍ତୁ ଚାଇନା କ୍ଲେ। ଚାଇନା କ୍ଲେ ଗୁଡ଼ିକ ଆପଣ ଶୁଣିଥିବେ, ଏସବୁ ଖଣିଜ ପଦାର୍ଥ ଗୁଡ଼ିକ କେଉଁ ବହିରେ, ପେପରରେ ବା ଏଗୁଡ଼ିକ ସବୁ ଦେଖିନଥିବେ। ଇଏ ଟିକେ ଟିକେ ଦେଖିଦେଲେ ଆପଣ ପୁରା ମାନେ ଏଗୁଡ଼ିକ ସବୁ ବହୁତ ଦିନ ଯାଏ ମନେ ରଖିପାରିବେ। ଏଇଟା ହେଲା ଡଲୋମାଇଟ୍। ତାପରେ ଏପଟେ ଦେଖନ୍ତୁ ଗ୍ରାଫାଇଟ୍। ଗ୍ରାଫାଇଟ୍ର ବିଶେଷତ୍ୱ ଆପଣ ଜାଣିଥିବେ, ଇଏ ଗୋଟେ ନନ୍ ମେଟାଲ ବା ଇଏ ଗୋଟେ ମାନେ ଅଧାତୁ। ଅଧାତୁ ହେଲେ ମଧ୍ୟ ଇଏ ଗୋଟେ ଇଲେକ୍ଟ୍ରିସିଟିର କ'ଣ ଯେଉଁଟାକି କଣ୍ଡକ୍ଟର, ମାନେ ଇଲେକ୍ଟ୍ରିସିଟିର ଇଏ ସୁପରିବାହୀ। ଓକେ, ଇଏ ନନ୍ ମେଟାଲ ହେଲେ ବି ଇଲେକ୍ଟ୍ରିସିଟିର ସୁପରିବାହୀ। ଇଏ ଥିଲା ଗ୍ରାଫାଇଟ୍। ଇଏ ଦେଖନ୍ତୁ, ତାପରେ ରହିଛି ଲାଇମଷ୍ଟୋନ୍। ଓକେ, ତ ଏସବୁ ଟିକେ ଟିକେ ବି ଆପଣ ଦେଖିପାରନ୍ତୁ। ତାପରେ ରହିଛି ଇଏ ଦେଖନ୍ତୁ, ଯେଉଁଟାକି ବକ୍ସାଇଟ୍। ବକ୍ସାଇଟ୍ ଆମ ଓଡ଼ିଶାରେ ଯେଉଁଟାକି ବହୁତ ପରିମାଣରେ ରହିଛି ବକ୍ସାଇଟ୍। ତାପରେ ଅଛି ମାଙ୍ଗାନିଜ୍, ଇଏ ଦେଖନ୍ତୁ। ତାପରେ ଇଏ ଦେଖନ୍ତୁ ରହିଛି ଯେଉଁଟାକି କ୍ୱାର୍ଟଜ ସିଲିକା ସ୍ୟାଣ୍ଡ, ଓକେ, ବାଲି। ତାପରେ ଇଏ ଦେଖନ୍ତୁ ରହିଛି କ୍ୱାର୍ଟଜାଇଟ୍, ଓକେ। ତ ଇଏ ଦେଖନ୍ତୁ ସେଇ ଟାଇପ୍ର। ତାପରେ ଏପଟେ ଦେଖନ୍ତୁ ଯେଉଁଟାକି କଲ୍ ବା କୋଇଲା ଯାହା କୁହାହେଉଛି। ଇଏ ଦେଖନ୍ତୁ ଆଇରନ୍ ଓର୍, ଯେଉଁଟାକି ଲୁହା ପଥର ଯାହା କୁହାଯାଇଥାଏ, ଓକେ। ତ ଏଥିରୁ ହିଁ ଷ୍ଟିଲ୍ ତିଆରି କରାଯାଇଥାଏ, ଇସ୍ପାତ ବି ଏଥିରୁ ହିଁ ବାହାରିଥାଏ। ତାପରେ ରହିଛି ଦେଖନ୍ତୁ ଟିଟାନିୟମ୍। ଟିଟାନିୟମ୍ ଦେଖିପାରୁଥିବେ ଆପଣମାନେ, ଏହା ହେଲା ଟିଟାନିୟମ୍। ତାପରେ ଇଏ ଦେଖନ୍ତୁ ଯେଉଁଟାକି ଗାର୍ନେଟ୍, ମାନେ ବହୁତ ଯେଉଁଟାକି ଦାମିକିଆ ଏସବୁ ଧାତୁ ଗୁଡ଼ିକ, ଓକେ। ଏଇଟା ବି ଆମ ଏଗୁଡ଼ି ସବୁ ଯେତିକି ମୁଁ ଆପଣଙ୍କୁ ଦେଖାଉଛି, ଏଠି ସବୁ ଆମ ଓଡ଼ିଶାରେ ହିଁ କିଛି କିଛି ଜାଗାରେ ମିଳିଥାଏ, ଓକେ। ଗାର୍ନେଟ୍ ଦେଖନ୍ତୁ ଏସବୁ। ତାପରେ ଅଛି ଏଥିରେ ସିଲିମାନାଇଟ୍, ଓକେ, ସିଲିମାନାଇଟ୍ ଏଇଭଳି। ତାପରେ ଏପଟେ ଦେଖନ୍ତୁ ଯେଉଁଟାକି ଜାରକନ୍, ଓକେ, ଜାରକନ୍ ଏମିତିକା। ତାପରେ ଏପଟେ ଦେଖନ୍ତୁ ଯେଉଁଟାକି କୋବାଲ୍ଟ। କୋବାଲ୍ଟ ଆପଣ ବହୁତ ଟାଇମ୍ ଶୁଣିଥିବେ, କୋବାଲ୍ଟ ଏଇଭଳି ବ୍ଲୁ କଲର୍ ଦେଖିବା ପାଇଁ। ତାପରେ ଇଏ ଦେଖନ୍ତୁ ନିକେଲ, ନିକେଲ ଏଇ ଟାଇପ୍ର। ତାପରେ ଇଏ ଦେଖନ୍ତୁ ରହିଛି ଯେଉଁଟାକି ପାଇରୋଫାଇଲାଇଟ୍, ଓକେ, ତ ଏଇ ଟାଇପ୍ର ଦେଖିବା ପାଇଁ। ତାପରେ ଇଏ ଦେଖନ୍ତୁ ଲିଡ୍, ଲିଡ୍ଟା ଏଇଭଳି ଦେଖିବା ପାଇଁ। ତାପରେ ସିଲଭର ଇଏ ଗଲା। ତାପରେ ଅଛି କପର, ଦେଖନ୍ତୁ କପରଟା ଏଇଭଳି ଦେଖିବା ପାଇଁ, ଓକେ। ତ ଇଏ ହିଁ ଥିଲା। ତ ଏବେ ଆମେ ଦେଖିନେବା କ୍ୱେଶ୍ଚନ୍ କ'ଣ କ'ଣ ସବୁ ଆସିବାର ଆପଣଙ୍କର ସମ୍ଭାବନା ରହିଛି। ଫ୍ରେଣ୍ଡସ୍, ଦେଖନ୍ତୁ କ୍ୱେଶ୍ଚନ୍ ଏଠି ସବୁ ରହିଛି ଇଂଲିଶ ଲାଙ୍ଗୁଏଜରେ, ଏଠି ସବୁ ମୁଁ ଓଡିଆ ରେ ହିଁ ଆପଣଙ୍କୁ ବୁଝେଇଦେବି। ପ୍ରଥମ କ୍ୱେଶ୍ଚନ୍ ହେଉଛି the following is not a metallic mineral found in Odisha. ଏ ଭିତରୁ କେଉଁଟା ଗୋଟେ ଧାତବ ଖଣିଜ ନୁହେଁ, ବଟ୍ ସେଟାକୁ ମିଳିଥାଏ କେଉଁଠି ନା ଆମ ଓଡ଼ିଶାରେ, ଓକେ। ଦେଖନ୍ତୁ କୋଲ୍ ହେଇଯିବ ରାଇଟ୍ ଆନ୍ସର୍। କୋଲ୍ ମାନେ କୋଇଲା କଥା ଜାଣିଥିବେ ଆପଣମାନେ। କୋଇଲାଟା ଗୋଟେ କ'ଣ ଅଧାତୁ, ଓକେ, ଯେଉଁଟାକି it is not a metallic mineral, ଏହା ଗୋଟେ ଧାତବ ଖଣିଜ ନୁହେଁ, ବଟ୍ ଏଇଟା ଆମ ଓଡ଼ିଶାରେ ହିଁ ମିଳିଥାଏ। ବଟ୍ ଏଥିରେ ଯେଉଁ ରହିଛି କୋବାଲ୍ଟ, ସରି ଗୋଲ୍ଡ ରହିଛି, ଏଗୁଡ଼ିକ ସବୁ ଗୋଲ୍ଡ, ପ୍ଲାଟିନମ୍, ନିକେଲ, ଏଗୁଡ଼ିକ ସବୁ କ'ଣ? ଏଠି ସବୁ ମେଟାଲିକ୍ କ'ଣ ମେଟାଲିକ୍ ମିନେରାଲ, ବଟ୍ ଏହା ଗୋଟେ non metallic mineral coal, okay. ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ ଆଉ କ'ଣ ରହିଛି। ଇଏ ଦେଖନ୍ତୁ ରହିଛି ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି which the following is metallic mineral found in Odisha. ଏ ଭିତରୁ କେଉଁଟା ଗୋଟେ ମେଟାଲିକ୍ ମିନେରାଲ, ଧାତବ ଖଣିଜ, ସେଇଟା ଆମ ଓଡ଼ିଶାରେ ମିଳିଥାଏ, ଯେଉଁଟାକି ବେସ୍ ମେଟାଲ୍ସ, ଇଏ ମିଳିଥାଏ କେଉଁଠି ନା ଆମ ଓଡ଼ିଶାରେ, ଓକେ। ତାପରେ ଦେଖନ୍ତୁ ଏଥିରେ fire clay, china clay, graphite, ଏ ତିନିଟା ଯାକ କ'ଣ? ଏ ତିନିଟା ଯାକ ନନ୍ ମେଟାଲିକ୍, ମାନେ ଯେଉଁଟାକି ଅଧାତବ ଖଣିଜ, ଓକେ। ବଟ୍ ଏଗୁଡ଼ିକ ସବୁ ମିଳିଥାଏ, କିନ୍ତୁ ଆମକୁ ଏଥିରେ କ୍ୱେଶ୍ଚନରେ ଆସିଛି କ'ଣ ଯେଉଁଟାକି ମେଟାଲିକ୍ ମିନେରାଲ। ଦେଖନ୍ତୁ ଏଇଟା ହେଲା ଗୋଟେ ମେଟାଲ, ଯେଉଁଟାକି ବେସ୍ ମେଟାଲ, ଓକେ, ଏଇଟା ଗୋଟେ ୱାନ୍ ଟାଇପ୍ର ମେଟାଲ। ତ ଆମକୁ ମେଟାଲ କଥା କୁହାଯାଇଛି, ତ ସେଥିପାଇଁ ବେସ୍ ମେଟାଲ ହେଇଯିବ ଏହାର right answer. Fire clay, china clay, graphite ଏଗୁଡ଼ିକ ସବୁ ନନ୍ ମେଟାଲ ବା ଅଧାତୁ, ଏଗୁଡ଼ିକ ବି ମିଳିଥାନ୍ତି। ନେକ୍ସଟ ହେଉଛି ଦେଖନ୍ତୁ which the following non metallic minerals found in Odisha. ଦେଖନ୍ତୁ ଏ ଭିତରୁ କେଉଁଟା ଗୋଟିଏ ନନ୍ ମେଟାଲିକ୍ ମିନେରାଲ୍ସ ମାନେ ଅଧାତବ ଖଣିଜ, ବଟ୍ ସେଇଟା ଆମ ଓଡ଼ିଶାରେ ମିଳିଥାଏ। ଦେଖନ୍ତୁ ରାଇଟ୍ ଆନ୍ସର୍ ହେଇଯିବ ଏଥିରେ ଗ୍ରାଫାଇଟ୍, ଓକେ। ଗ୍ରାଫାଇଟ୍ ଆମ ଓଡ଼ିଶାରେ ମିଳିଥାଏ, ଏଇଟା ଗୋଟେ ନନ୍ ମେଟାଲିକ୍। ତାପରେ ବକ୍ସାଇଟ୍, ଏଟା ବି ଗୋଟେ ନନ୍ ମେଟାଲିକ୍, ଏଟା ଓଡ଼ିଶାରେ ମିଳିଥାଏ। ଡଲୋମାଇଟ୍, ଏଟା ବି ମିଳିଥାଏ ଆମ ଓଡ଼ିଶାରେ, ଓକେ। ତ ରାଇଟ୍ ଆନ୍ସର୍ ହେଇଯିବ ଏଥିରେ ଅଲ୍ the above. ତ ସବୁଗୁଡ଼ିକ ଅଧାତବ ଖଣିଜ, ବଟ୍ ଆମ ଓଡ଼ିଶାରେ ଏଠି ସବୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍ ରହିଛି which the following non metallic minerals has the largest deposit among the other non metallic minerals in Odisha. ଦେଖନ୍ତୁ ଏ ଭିତରୁ କେଉଁଟା ଗୋଟେ ନନ୍ ମେଟାଲିକ୍ ମିନେରାଲ୍ସ, ଅଧାତବ ଖଣିଜ, ଯେଉଁଟାକି ଅଧିକ ପରିମାଣରେ ଡିପୋଜିଟ୍ ହେଇକି ରହିଛି, ମାନେ ଓକେ, ବା ଗଚ୍ଛିତ ହେଇକି ରହିଛି କେଉଁଠି ନା ଆମ ଓଡ଼ିଶାରେ, ଆଉ ତିନିଟା ମିନେରାଲ ଅପେକ୍ଷା। ଦେଖନ୍ତୁ ଏଥିରେ ରାଇଟ୍ ଆନ୍ସର୍ ହେଇଯିବ ଯେଉଁଟାକି ଏ ବକ୍ସାଇଟ୍, ଓକେ। ଏଇଟା ଗୋଟେ ଅଧାତବ ଖଣିଜ, ତ ଏଇଟା ବହୁତ ଅଧିକ ପରିମାଣରେ ରହିଛି କେଉଁଠି ନା ଆମ ଓଡ଼ିଶାରେ, ଆଉ ଏଗୁଡ଼ିକ ଅପେକ୍ଷା ଚାଇନା କ୍ଲେ, ଡଲୋମାଇଟ୍, ଗ୍ରାଫାଇଟ୍ ଅପେକ୍ଷା ଅଧିକ ପରିମାଣରେ କେଉଁଟା ରହିଛି? ବକ୍ସାଇଟ୍ ରହିଛି। ତାମାନେ ଏଇ ତିନିଟା ବି ଆମ ଓଡ଼ିଶାରେ ରହିଛି, ଓକେ, କିନ୍ତୁ ବକ୍ସାଇଟ୍ଟା ଅଧିକ ରହିଛି। ନେକ୍ସଟ କ୍ୱେଶ୍ଚନ୍ ରହିଛି which the following type of rock formation occupy the maximum land mass in Odisha and host the majority of minerals in the state. ଏଥିରେ କ'ଣ କହିଲା ଦେଖନ୍ତୁ, କେଉଁ ଟାଇପ୍ର ପଥରରେ କ'ଣ ହେଇଥାଏ, ଅଧିକ ପରିମାଣରେ ମିନେରାଲ ରହିଥାଏ ଆମ ଓଡ଼ିଶାରେ, ଓକେ। ଦେଖନ୍ତୁ ରାଇଟ୍ ଆନ୍ସର୍ ହେଇଯିବ ଏଥିରେ ଏ, ଯେଉଁଟାକି pre Cambrian metamorphic rocks, okay. ଏଇ ଟାଇପ୍ର ରକ୍ରେ ଅଧିକ ପରିମାଣରେ ମିନେରାଲ ରହିଛି ଆମ ଓଡ଼ିଶାରେ, ଠିକ୍ ଅଛି। ତ ଏଇ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ ଆଉ କ'ଣ ରହିଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି the following could be the approximate total reserve of iron ore in Odisha. ଦେଖନ୍ତୁ ଆଇରନ୍ ଓର୍ ଓଡ଼ିଶାରେ କେତେ ପରିମାଣରେ ରହିଛି। ଦେଖନ୍ତୁ ରାଇଟ୍ ଆନ୍ସର୍ ହେଇଯିବ ଯେଉଁଟାକି 5271 ମିଲିୟନ ଟନ୍। ତ ଏତିକି ପରିମାଣରେ ରହିଛି ବୋଲି ଯେଉଁଟାକି ଏକ୍ସପେକ୍ଟ କରାଯାଉଛି ଆଇରନ୍ ଓର୍, ଓକେ, ଯେଉଁଟାକି ମାଟି ତଳେ ଗଚ୍ଛିତ ହେଇକି ରହିଛି। ଇଏ ଥିଲା। ତ ଫ୍ରେଣ୍ଡସ୍, ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଯେଉଁଟାକି the chromite rich zone in Odisha dash. ଦେଖନ୍ତୁ ରିଚ୍ ଜୋନ୍ ମାନେ ଅଧିକ ପରିମାଣରେ କେଉଁ କେଉଁ ସବୁ ଜାଗାରେ ଦେଖାଯାଇଥାଏ କ'ଣ ନା କ୍ରୋମାଇଟ୍ସ, ଯେଉଁଟାକି ଢେଙ୍କାନାଳ, ଯାଜପୁର, କେଉଁଝର। ତ ଏଇ ତିନିଟା ଡିଷ୍ଟ୍ରିକ୍ଟ ଅଧିକ ପରିମାଣରେ ଦେଖାଯାଇଥାଏ, ଓକେ। ତ ଏବେ ଟିକେ ଏହାର ପିକ୍ଚର ବି ଦେଖିନେବା ଆମେ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଆପଣମାନେ ଯେଉଁଟାକି କେଉଁଝର, କେଉଁଝର ପରେ ଏପଟେ ଆସୁଛି ଯାଜପୁର, ଏପଟେ ଆସୁଛି ଢେଙ୍କାନାଳ, ଓକେ। ତ ଏଇ ଟାଇପ୍ରେ ରହିଛି ଗୋଟେ ବେଲ୍ଟ, ମାନେ ପୁରା ଏଇ ଜାଗାରେ ହିଁ ଦେଖାଯାଇଥାଏ କ'ଣ ନା ଅଧିକ ଯେଉଁଟାକି କ୍ରୋମାଇଟ୍। ଓକେ, କ୍ରୋମାଇଟ୍ ଅଧିକ ଦେଖାଯାଇଥାଏ ଏଇ ଜାଗାରେ, ଯେଉଁଟାକି କେଉଁଝର, ଯାଜପୁର ଆଉ ଢେଙ୍କାନାଳ ଇଏ ଥିଲା। ତ ତା ପାଖକୁ ଦେଖନ୍ତୁ, ଏପଟେ ଅନୁଗୁଳ ରହିଛି, ଏପଟେ ଯଦି ଦେଖିବେ କଟକ ରହିଛି, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ, ଏଭଳି ସବୁ ଡିଷ୍ଟ୍ରିକ୍ଟ ରହିଛି। ତ ଏଭଳି ଆପଣ ଟିକେ ଟିକେ ମନେ ରଖିପାରିବେ ଏସବୁ ପିକ୍ଚର ଦେଖିକି। ଓକେ, ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, ଯେଉଁଟାକି Angul, Jharsuguda, Sundargarh is rich in which of the following minerals? ତ ଏଇ ତିନିଟା ଡିଷ୍ଟ୍ରିକ୍ଟରେ କେଉଁ ମିନେରାଲ୍ସଟି ଅଧିକ ଦେଖାଯାଇଥାଏ? ତ ଏ ଭିତରେ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ କୋଲ୍ ବା କୋଇଲା। ଓକେ, ତ ଏହାର ପିକ୍ଚର ବି ଆମେ ଟିକେ ଦେଖି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ ଅନୁଗୁଳ, ଏଇ ଅନୁଗୁଳରେ ଅଧିକ କୋଇଲା ଦେଖାଯାଇଥାଏ। ତାପରେ ଏପଟେ ସୁନ୍ଦରଗଡ଼, ଓକେ, ସୁନ୍ଦରଗଡ଼ରେ। ତାପରେ ଏପଟେ ଇଏ ଦେଖନ୍ତୁ ଝାରସୁଗୁଡ଼ା, ଯେଉଁଟା ଝାରସୁଗୁଡ଼ା ସୁନ୍ଦରଗଡ଼ ଭିଡ଼ିକି ରହିଛି। ତ ଏଇସବୁ ଜାଗାରେ ଅଧିକ ପରିମାଣରେ କ'ଣ ଦେଖାଯାଇଥାଏ? କୋଇଲା ଦେଖିବା ପାଇଁ ମିଳିଥାଏ। ତା ପାଖକୁ ଦେଖନ୍ତୁ ରହିଛି ଦେଓଗଡ଼ ଏଠି, ଓକେ, ସମ୍ବଲପୁର ରହିଛି, ଏପଟେ କେଉଁଝର ବି ରହିଛି, ଏପଟେ ବରଗଡ଼ ବି ରହିଛି ଝାରସୁଗୁଡ଼ାକୁ ଲାଗିକି। ତ ଏଇଭଳି ଆପଣମାନେ ଦେଖିପାରିବେ, ଏଇ ଜାଗାରେ ହିଁ ଦେଖାଯାଇଥାଏ କୋଇଲା ଅଧିକ। ଓକେ, ନେକ୍ସଟ ରହିଛି ଦେଖନ୍ତୁ, which the following mines in Odisha is one of the mechanized mines of Asia? ଦେଖନ୍ତୁ, ମେକାନାଇଜଡ ମାଇନ୍ସ ଗୋଟେ ଖଣି, ଯେଉଁ ଖଣିରେ ମାନେ କିଛି ବି ଖଣିଜ ପଦାର୍ଥ ଉତ୍ତୋଳନ କରାଯାଇଥାଏ ବା ଖଣିଜ ପଦାର୍ଥ ସେଥିରୁ ବାହାର କରାଯାଏ କାହା ଦ୍ୱାରା? ଯେଉଁଟାକି ମେସିନ୍ ଦ୍ୱାରା। ଓକେ, ମେସିନ୍ ଦ୍ୱାରା ଯେତେବେଳେ ବାହାର କରାଯାଇଥାଏ, ତ ସେଇଟାକୁ କ'ଣ କୁହାଯାଏ? ଯେଉଁଟାକି ମେକାନାଇଜଡ ମାଇନ୍ସ, ସେ ଖଣିଟାକୁ ମେକାନାଇଜଡ ମାଇନ୍ସ ବୋଲି କୁହାଯାଏ। ଯେମିତି JCB କିମ୍ବା କୌଣସି ଅନ୍ୟ ମେସିନ୍ ଦ୍ୱାରା ସେଥିରୁ ଖଣିଜ ପଦାର୍ଥ ବାହାର କରାଯିବ। ଓକେ, ବଟ୍ ଆପଣ ଜାଣିଥିବେ ଯେମିତି କୋଇଲା, ଓକେ, କୋଇଲା ଖଣି ଗୁଡ଼ାର ବିଶେଷ କରି ବହୁତ ଲୋକ ଲାଗିଥାନ୍ତି କିମ୍ବା ଅନ୍ୟ ଖଣି ଗୁଡ଼ାର ଲୋକମାନେ ସେଥିରେ କାମ କରନ୍ତି। ବଟ୍ ଏଇ ଭିତରୁ ଗୋଟେ ରହିଛି ଖଣି, ଯେଉଁଥିରେ କି ଓନ୍ଲି ମେସିନ୍ ହିଁ ସେଥିରେ ୟୁଜ୍ କରାଯାଇଥାଏ। ତ ଇଏ ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଯେଉଁଟାକି କାଳିଆପାଣି ମାଇନ୍ସ। ଏଇଟା ଅବସ୍ଥିତ ଯେଉଁଟାକି ଯାଜପୁରରେ। ଇଏ ମାନେ ଏଥିରୁ କ'ଣ ବାହାର କରାଯାଏ? ଯେଉଁଟାକି କ୍ରୋମାଇଟ୍। ଓକେ, କ୍ରୋମାଇଟ୍ ଏଥିରୁ ମାନେ ବାହାର କରାଯାଇଥାଏ ଏଇ ମାଇନ୍ସରୁ। ତାପରେ ଏପଟେ ଦେଖନ୍ତୁ ରହିଛି ଦୈତାରୀ ମାଇନ୍ସ। ଦୈତାରୀ ମାଇନ୍ସ ଏଇଟା କେଉଁଠି ଅବସ୍ଥିତ? ଯେଉଁଟାକି ଏଇଟା ମାନେ କେଉଁଝରରେ ଅବସ୍ଥିତ ଦୈତାରୀ ମାଇନ୍ସ। ଆଉ ଏଥିରୁ ଯେଉଁଟାକି ଆଇରନ୍ ଓର୍ ବା ଲୁହାପଥର ଯେଉଁଟାକି ବାହାର କରାଯାଇଥାଏ। ଓକେ, ଦୈତାରୀ ମାଇନ୍ସରୁ ରହିଛି ବଂଶପାନି ମାଇନ୍ସ। ଦେଖନ୍ତୁ, ବଂଶପାନି ଏଇଟା କେଉଁଠି ଅବସ୍ଥିତ? ଏଇଟା ବି କେଉଁଝରରେ ଅବସ୍ଥିତ। ଦୈତାରୀ ଯେଉଁଠି ମାନେ ଯେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଏଇ ବଂଶପାନି ମାଇନ୍ସ ବି ସେଇଠି ଅବସ୍ଥିତ। ଏଇ ବଂଶପାନି ମାଇନ୍ସରୁ କ'ଣ ବାହାର କରାଯାଏ? ଯେଉଁଟାକି ଆଇରନ୍ ଏଥିରୁ ବାହାର କରାଯାଏ ବା ଆଇରନ୍ ଓର୍ ଯାହାକି କୁହାହେଉଛି। ଓକେ, ତାପରେ ଅଛି ଏଥିରେ ଦେଖନ୍ତୁ ଯେଉଁଟାକି ରାମପୁର ମାଇନ୍ସ। ତ ଏଇଟା କେଉଁଠି ଅବସ୍ଥିତ? ଦେଖନ୍ତୁ, ଏଇଟା ହେଲା ଝାରସୁଗୁଡ଼ାରେ ଅବସ୍ଥିତ ରାମପୁର ମାଇନ୍ସ। ଆଉ ଏଥିରୁ ଯେଉଁଟାକି କୋଲ୍ ବା କୋଇଲା ଆମେ ତ ଅଲରେଡ଼ି ପଢ଼ି ସାରିଛୁ। ଓକେ, ଯେଉଁଟାକି ରାମପୁର ମାଇନ୍ସରୁ ହିଁ ବାହାର କରାଯାଇଥାଏ କୋଇଲା। ତ ଏଇ ଥିଲା। ନେକ୍ସଟ ଆମେ ଦେଖିନେବା ଏଥିରେ ଆଉ କ'ଣ ରହିଛି। ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି 402। ଦେଖନ୍ତୁ, ଯେଉଁଟାକି consider the following minerals in Odisha. ତ ଏଇ ଯେଉଁ ମିନେରାଲ ଗୁଡ଼ିକ ଦିଆହେଇଛି, ସେଗୁଡ଼ି ସବୁ ପ୍ରଥମତଃ ଦେଖିନେବା ଏବେ। ଓକେ, ତାପରେ ଏଥିରେ ଗୋଟେ କ୍ୱେଶ୍ଚନ୍ ରହିଛି, arrange the above minerals in descending order in terms of their total deposit in the state. Choose the correct code out of the following. ତ ଏଗୁଡ଼ିକୁ ସେ କ'ଣ କହି ଦେଖନ୍ତୁ, ମାନେ କେଉଁଟା ଅଧିକ ରହିଛି ତାକୁ ଆଗେ ରଖନ୍ତୁ, ଆଉ ତାପରେ ତାଠୁ କମ୍ ଟିକେ କେଉଁଟା ରହିଛି ତ ସେଇଟା ରଖନ୍ତୁ। ତାପରେ ଏମିତି କରିକି ଯେଉଁଟା କମ୍ ଏ ଭିତରେ ରହିଛି ସେଇଟା ଲାଷ୍ଟ ରଖନ୍ତୁ। ଓକେ, ଅଧିକ ଯେଉଁଟା ତ ଫାଷ୍ଟ ରଖନ୍ତୁ। ତ ଦେଖନ୍ତୁ, ଏ ଭିତରେ କେଉଁଟା ରାଇଟ୍ ଆନ୍ସର୍ ହେଇଯିବ? ଯେଉଁଟାକି ବି, ମାନେ ପ୍ରଥମେ ଆସୁଛି 4, ତ ଯେଉଁଟାକି କୋଲ୍ ଅଧିକ ରହିଛି। ଓକେ, ଆମ ଓଡ଼ିଶାରେ ଯେଉଁଟାକି କୋଲ୍ ବା କୋଇଲା ଅଧିକ ରହିଛି। ତାପରେ ଏଥିରେ ଆସୁଛି 3 ନମ୍ବର, ଯେଉଁଟାକି ଆଇରନ୍ ଓର୍, ତାଠୁ କମ୍ ଆସୁଛି ଯେଉଁଟାକି ଆଇରନ୍ ଓର୍। ତାପରେ ଏପଟେ ଦେଖନ୍ତୁ ଯେଉଁଟାକି 1, ଯେଉଁଟାକି ବକ୍ସାଇଟ୍ ଆସୁଛି। ଓକେ, ତାପରେ ଆସୁଛି limestone. Next question, which the following is second highest abundant mineral in the state after coal? ଦେଖନ୍ତୁ, କୋଇଲା ପରେ କେଉଁଟା ଅଧିକ ପରିମାଣରେ ଦେଖାଇଥାଏ? ଆମେ କ'ଣ ଜାଣିଛୁ? ଯେଉଁଟାକି ଆଇରନ୍ ଓର୍ ହିଁ ଅଧିକ ପରିମାଣରେ ମିଳିଥାଏ। ଓକେ, ତାପରେ ଯେଉଁଟାକି ଆଉ କେଉଁଟା ମିଳିଥାଏ ଆମେ ଏଥିରେ ଦେଖିଲୁ। ପ୍ରଥମେ ତ ଏଥିରେ ଯେଉଁ ରହିଛି ପୂର୍ବଟା ଆମେ ଦେଖିଲୁ, ପ୍ରଥମେ ଆସୁଛି କୋଲ୍, ତାପରେ କେଉଁଟା ଆସୁଛି? ତାପରେ ଆସୁଛି ଆଇରନ୍ ଓର୍, ତ ତାପରେ ଏପଟେ ଆସୁଛି ବକ୍ସାଇଟ୍, ତାପରେ ଆସୁଛି ଲାଇମଷ୍ଟୋନ୍। ଏଥିରେ ସେକେଣ୍ଡଟା କେଉଁଟା ଦେଖନ୍ତୁ, ସେକେଣ୍ଡଟା ହେଲା ଏଥିରେ ଯେଉଁଟାକି ଆଇରନ୍ ଓର୍। ଏଇ କଥା ହିଁ ଏଥିରେ ପଚରା ହେଇଛି। Next question, the most abundant mineral reserve in Odisha is dash. ଦେଖନ୍ତୁ, କେଉଁଟା ଅଧିକ ପରିମାଣରେ ଦେଖାଯାଉଛି ବା ରହିଛି ଆମ ଓଡ଼ିଶାରେ? ଯେଉଁଟାକି କୋଲ୍। ଓକେ, କୋଇଲା ଅଧିକ ପରିମାଣରେ ରହୁଛି। ତ ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ ଆଉ କ'ଣ ରହିଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, the following goods exported from Odisha to foreign countries in 2011 to 12 is the highest in terms of value and percentage. ଏଥିରେ କ'ଣ କଲା ଦେଖନ୍ତୁ, ଏ ଭିତରୁ କେଉଁ ଗୁଡ୍ସ, କେଉଁ ଟାଇପ୍ର ଗୁଡ୍ସ ଗୁଡ଼ିକୁ କ'ଣ କରାଗଲା? ଏକ୍ସପୋର୍ଟ କରାଗଲା, ଯେଉଁଟାକି ରପ୍ତାନି କରାଗଲା ବାହାରକୁ, ଓକେ, ଫରେନ୍କୁ ଅଧିକ ପରିମାଣରେ। କେଉଁ ମସିହା? ଯେଉଁଟାକି 2011 2012 ମସିହାରେ। ଦେଖନ୍ତୁ, ଏଥିରେ ମିନେରାଲ ପ୍ରଡ଼କ୍ଟ ବା ଖଣିଜ ପଦାର୍ଥରୁ ତିଆରି ଯେତିକି ସବୁ ପ୍ରଡ଼କ୍ଟ, ଓକେ, ଯେମିତି ଲୁହା, ଓକେ, ଆଇରନ୍, ଓକେ, ଷ୍ଟିଲ୍, ଇସ୍ପାତ, ଏସବୁ ଗୁଡ଼ିକ ଗୋଟେ ଗୋଟେ ପ୍ରଡ଼କ୍ଟ, ମିନେରାଲ ପ୍ରଡ଼କ୍ଟ। ତ ସେଇ ପ୍ରଡ଼କ୍ଟକୁ ଅଧିକ ପରିମାଣରେ ହିଁ ରପ୍ତାନି କରାଯାଇଥିଲା ବାହାରକୁ। ଠିକ୍ ଅଛି। କେଉଁ ମସିହାରେ? 2011ରୁ 2012, ଏଇ ମସିହାରେ ହିଁ ତାକୁ ଇଏ କରାଯାଇଥିଲା, ମାନେ ଅଧିକ ପରିମାଣରେ ବାହାରକୁ ରପ୍ତାନି କରାଯାଇଥିଲା। ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଅଛି, Odisha Mining Corporation Ltd, OMC, was establish. ଦେଖନ୍ତୁ, ଏଇ ଯେଉଁ ରହିଛି ଓଡ଼ିଶା ମାଇନିଂ କର୍ପୋରେସନ୍, ଏହାର ହେଡ଼କ୍ୱାର୍ଟର ବିବିଏସ୍ଆର୍ରେ। ଓକେ, ତାପରେ ଏଟାକୁ କେବେ ଏଷ୍ଟାବ୍ଲିଶ୍ କରାଯାଇଥିଲା? ଯେଉଁଟାକି 1956 ମସିହା ମେ ମାସ 16ରେ ୟାକୁ ଏଷ୍ଟାବ୍ଲିଶ୍ କରାଯାଇଥିଲା। ତ ଏଥିରେ ଗୋଟେ କ୍ୱେଶ୍ଚନ୍ ଆସୁଛି, ଦେଖନ୍ତୁ, ଏଇଟା କାହା ଅଣ୍ଡରରେ ଏଇ ଯେଉଁ ଓଏମ୍ସିଟା, ଯେଉଁଟାକି ବୋଥ୍ ଇଣ୍ଡିଆ ଆଉ ତା ସହିତ ଓଡ଼ିଶା। ଓକେ, ତ ଦୁଇ ଜଣ ମାନେ ଦୁଇଟା ଯାକ ସରକାର ଏହାକୁ କ'ଣ କରୁଛନ୍ତି, ଯେଉଁଟାକି ଅର୍ଗାନାଇଜ୍ କରୁଛନ୍ତି। ତା ସହିତ ଏଇଟା ଆଉ କାହା ଅଣ୍ଡର? ଯେଉଁଟାକି ପିଏସ୍ୟୁ ଅଣ୍ଡରରେ, ପିଏସ୍ୟୁ ଯେଉଁଟାକି ପବ୍ଲିକ୍ ସେକ୍ଟର ୟୁନିଟ୍। ଓକେ, ତ ୟା ଅଣ୍ଡରରେ ଏଇ ଓଏମ୍ସିଟି। ତ ଇଏ ହିଁ ଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ ରହିଛି ଏପଟେ ଫେମସ୍ ମାଇନ୍ସ, ଏପଟେ ରହିଛି ମିନେରାଲ ଏକ୍ସଟ୍ରାକ୍ଟେଡ୍, ମାନେ ଏଥିରେ କେଉଁ ମାଇନ୍ରୁ କେଉଁ ସବୁ ମିନେରାଲକୁ ବାହାର କରାଯାଏ। ଦେଖନ୍ତୁ, ପ୍ରଥମତଃ ଆସୁଛି ବାଦାମ ପାହାଡ଼। ବାଦାମ ପାହାଡ଼ଟି କେଉଁଠି ଅବସ୍ଥିତ? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏଥିରୁ କ'ଣ ବାହାର କରାଯାଏ? ଦେଖନ୍ତୁ, ଆଇରନ୍ ଓର୍ ଏଥିରୁ ବାହାର କରାଯାଏ। ତାପରେ ଏଥିରେ ରହିଛି ଯେଉଁଟାକି ଟିଟଲାଗଡ଼। ଏଟା କେଉଁଠି ଅବସ୍ଥିତ? ଦେଖନ୍ତୁ, ଟିଟଲାଗଡ଼ଟି ଏଟା ହେଲା ବଲାଙ୍ଗୀରରେ ଅବସ୍ଥିତ ଟିଟଲାଗଡ଼। ତ ଏଥିରୁ କ'ଣ ବାହାର କରାଯାଏ? ଯେଉଁଟାକି ଗ୍ରାଫାଇଟ୍ ହିଁ ଏଥିରୁ ବାହାର କରାଯାଏ, ମାନେ ବାହାର କରାଯାଇଥାଏ। ଓକେ, ମାନେ ଟିଟଲାଗଡ଼ରେ ଗୋଟେ ଖଣି ରହିଛି ଯେଉଁଥିରେ କି ଗ୍ରାଫାଇଟ୍ ବାହାରିଥାଏ। ତାପରେ ଏପଟେ ରହିଛି ଜଗନ୍ନାଥ ପ୍ରସାଦ। ଦେଖନ୍ତୁ, ଜଗନ୍ନାଥ ପ୍ରସାଦ ଏଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଏଟା ହେଲା ଗଞ୍ଜାମ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତା ସହିତ ଏଥିରୁ କ'ଣ ବାହାର କରାଯାଏ? ଯେଉଁଟାକି ଫାୟାର କ୍ଲେ, ଫାୟାର କ୍ଲେ 2 ନମ୍ବର। ଓକେ, ମୁଁ ଦେଖେଇ ଦେଇଛି ଆପଣଙ୍କୁ ପିକ୍ଚର ଫାୟାର କ୍ଲେ କେମିତି ଦେଖିବା ପାଇଁ। ତାପରେ ଅଛି ଏପଟେ ଦେଖନ୍ତୁ, ଯେଉଁଟାକି ସୁକିନ୍ଦା। ସୁକିନ୍ଦା ଏଟା କେଉଁଠି ଅବସ୍ଥିତ? ଦେଖନ୍ତୁ, ଏଇଟା ଯେଉଁଟାକି ଯାଜପୁରରେ ଅବସ୍ଥିତ ସୁକିନ୍ଦା। ଓକେ, ଆଉ ଏଥିରୁ କ'ଣ ବାହାର କରାଯାଇଥାଏ? ଯେଉଁଟାକି ଏଥିରୁ ବି ଗ୍ରାଫାଇଟ୍ ମିଳିଥାଏ। ଠିକ୍ ଅଛି। ଇଏ ଦେଖନ୍ତୁ ରହିଛି, which the following district is estimated to be the largest producer of limestone in Odisha? ତ କେଉଁ ଡିଷ୍ଟ୍ରିକ୍ଟରେ ଅଧିକ ପରିମାଣରେ କ'ଣ ବାହାର କରାଯାଏ? ଲାଇମଷ୍ଟୋନ୍ ବାହାର କରାଯାଇଥାଏ, ଯେଉଁଟାକି ଚୂନ ପଥର। ତ ଏଥିରେ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଏଟାର ଯେଉଁଟାକି ସୁନ୍ଦରଗଡ଼। ଓକେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ମୁଁ ଆପଣଙ୍କୁ ଅଲରେଡ଼ି ଦେଖେଇ ସାରିଛି। ତ ଏପଟେ ଦେଖିପାରୁଥିବେ ଆପଣ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଓକେ, ତା ପାଖକୁ ଲାଗିଛି ଝାରସୁଗୁଡ଼ା, ଏପଟେ ଲାଗିଛି ସମ୍ବଲପୁର, ତା ସହିତ ଦେଓଗଡ଼, କେଉଁଝର, ଏପଟେ ଅନୁଗୁଳ ବି ଟଚ୍ କରୁଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟକୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, Lanjigarh in Odisha is known for dash. ଦେଖନ୍ତୁ, ଲାଞ୍ଜିଗଡ଼ ଏଇ ଖଣିଟି କେଉଁଠି ଅବସ୍ଥିତ? ଯେଉଁଟାକି କଳାହାଣ୍ଡିରେ ଏହା ଅବସ୍ଥିତ। ଓକେ, ତ ତା ସହିତ ଏଥିରେ ଦେଖନ୍ତୁ, ଏଇଥିରୁ କ'ଣ ବାହାର କରାଯାଏ? ଯେଉଁଟାକି ବକ୍ସାଇଟ୍ ଅଧିକ ପରିମାଣରେ ଲାଞ୍ଜିଗଡ଼ରୁ ବାହାର କରାଯାଇଥାଏ। କ୍ୱେଶ୍ଚନ୍ ରହିଛି 411, Sukinda in Odisha is known for dash. ଦେଖନ୍ତୁ, ସୁକିନ୍ଦା ଏଥିରୁ କ'ଣ ବାହାରିଥାଏ? ଏଥିରୁ କ୍ରୋମାଇଟ୍ ବାହାରିଥାଏ, କ୍ରୋମାଇଟ୍। ଓକେ, ଆଉ ସୁକିନ୍ଦାଟି ମୁଁ ଅଲରେଡ଼ି କହିସାରିଛି, ଯେଉଁଟାକି ଯାଜପୁର। ତ ଯାଜପୁର ପାଖରେ କ'ଣ କ'ଣ ସବୁ ଡିଷ୍ଟ୍ରିକ୍ଟ ଅଛନ୍ତି, ତାହା ବି ଆମେ ଟିକେ ଦେଖିନେବା। ଫ୍ରେଣ୍ଡସ୍, ଇଏ ହେଲା ଯାଜପୁର। ତ ଯାଜପୁରକୁ ଲାଗିକି କ'ଣ ସବୁ ରହିଛି ଦେଖନ୍ତୁ, ଭଦ୍ରକ, କେନ୍ଦ୍ରାପଡ଼ା, ତାପରେ କଟକ, ଢେଙ୍କାନାଳ, ଏପଟେ କେଉଁଝର। ଓକେ, ତ ଏଇସବୁ କିଛି ଡିଷ୍ଟ୍ରିକ୍ଟ ତାକୁ ଟଚ୍ କରିକି ରହିଛି, ଯେଉଁଟାକି ଯାଜପୁର ଡିଷ୍ଟ୍ରିକ୍ଟକୁ। ନେକ୍ସଟ କ୍ୱେଶ୍ଚନ୍ ରହିଛି, Ibi Valley, a treasure of coal in Odisha, is in the district of dash. ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଝାରସୁଗୁଡ଼ା। ଓକେ, ଝାରସୁଗୁଡ଼ାରେ ରହିଛି ଆଇବି ଭ୍ୟାଲି ବା ଆଇବି ଉପତ୍ୟକା, ଯେଉଁଥିରେ କୋଇଲା ହିଁ ଏଥିରୁ ମାଇନ୍ କରାଯାଇଥାଏ ବା ବାହାର କରାଯାଇଥାଏ। ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ। ନେକ୍ସଟ ରହିଛି, which the following is most important manganese ore producing region of the country? ଦେଖନ୍ତୁ, ଆମ ଦେଶରେ କେଉଁ ଏଇ ଭିତରୁ କେଉଁ ଜାଗାରୁ କ'ଣ କରାଯାଇଥାଏ, ଯେଉଁଟାକି ଅଧିକ ପରିମାଣରେ ମାଙ୍ଗାନିଜ୍ ଓର୍ ବାହାର କରାଯାଇଥାଏ? ରାଇଟ୍ ଆନ୍ସର୍ ହେଇଯିବ ଏଥିରେ ବନାଇ କେଉଁଝର ବେଲ୍ଟ। ତାମାନେ ଯେଉଁ କେଉଁଝର ସହିତ ଲାଗିକି ରହିଛି କ'ଣ? ସୁନ୍ଦରଗଡ଼। ଓକେ, ତ ସେଥିରେ ଗୋଟେ ସୁନ୍ଦରଗଡ଼ ରହିଛି, ବନାଇ ଗୋଟେ ଖଣି ରହିଛି। ଓକେ, ତ ସେଇ ଖଣି ତା ସହିତ ମାନେ କେଉଁଝର ବି କିଛି ଖଣି ରହିଛି। ଓକେ, ତ ସେଇଥିରୁ ହିଁ କ'ଣ ବାହାର କରାଯାଇଥାଏ? ଯେଉଁଟାକି ମାଙ୍ଗାନିଜ୍ ଓର୍ ପ୍ରଡ୍ୟୁସ୍ କରାଯାଇଥାଏ। ନେକ୍ସଟ ରହିଛି ଦେଖନ୍ତୁ, which the following is not a heavy mineral? ତ ଏ ଭିତରୁ କେଉଁଟା ଗୋଟେ ହେଭି ମିନେରାଲ ନୁହେଁ, ମାନେ ଭାରି ଖଣିଜ ପଦାର୍ଥ ନୁହେଁ? ଦେଖନ୍ତୁ, ମାଇକା ହେଇଯିବ ରାଇଟ୍ ଆନ୍ସର୍। ଆପଣ ଜାଣିଥିବେ ମାଇକା ଗୋଟେ ଗୁଡ୍ କଣ୍ଡକ୍ଟର କାହାର? ହିଟ୍ର। ବଟ୍ ଏଟା ଗୋଟେ ବ୍ୟାଡ୍ କଣ୍ଡକ୍ଟର ବା ଏଟା ଗୋଟେ କଣ୍ଡକ୍ଟର ନୁହେଁ କାହାର ନା ଇଲେକ୍ଟ୍ରିସିଟିର। ଓକେ, ଆଉ ଏଟା ଗୋଟେ ହାଲୁକା। ତ ଇଏ ହେଇଯିବ ସେଥିପାଇଁ ରାଇଟ୍ ଆନ୍ସର୍। ତା ସହିତ ଏପଟେ ଦେଖନ୍ତୁ, ଆଉ ଯେତିକି ସବୁ ତିନିଟା ରହିଗଲା, ଏଗୁଡ଼ିକ ସବୁ କ'ଣ ନା ଏଗୁଡ଼ିକ ସବୁ ଗୋଟେ ଗୋଟେ ହେଭି ମିନେରାଲ। ନେକ୍ସଟ ଅଛି ଦେଖନ୍ତୁ, which district is the main source reservoir of tin ore in Odisha? ଦେଖନ୍ତୁ, ଯେଉଁ ଟିଣ, ଓକେ, ଟିଣ ଧାତୁ ପିଣ୍ଡ ଯେଉଁଠି ମିଳିଥାଏ ଅଧିକ, ତ ସେଇଟା କେଉଁଠି? ରାଇଟ୍ ଆନ୍ସର୍ ହେଇଯିବ ଏଥିରେ ଦେଖନ୍ତୁ, ଯେଉଁଟାକି ମାଲକାନଗିରିରେ। ଓକେ, ମାଲକାନଗିରିରେ ଅଧିକ ଟିନ୍ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, which the following is termed as beach sand minerals? ଦେଖନ୍ତୁ, ଏଇ ଭିତରୁ କାହାକୁ ବିଚ୍ ସମୁଦ୍ର କୂଳର ମାନେ ସମୁଦ୍ର କୂଳିଆ ବାଲି ବୋଲି ଯାହା କୁହାଯାଇଥାଏ? ଓକେ, ତ ରାଇଟ୍ ଆନ୍ସର୍ ହେଇଯିବ ଜାରକନ। ଦେଖନ୍ତୁ, ଜାରକନ ୟାକୁ କ'ଣ କୁହାଯାଏ? ଯେଉଁଟାକି ବିଚ୍ ସ୍ୟାଣ୍ଡ ମିନେରାଲ୍ସ ବୋଲି କୁହାଯାଇଥାଏ। ନେକ୍ସଟ ଅଛି, which the following is correct? ଏ ଭିତରୁ କେଉଁଟା ଠିକ୍ ରହିଛି? ଏଠି ଦେଖନ୍ତୁ, ପ୍ରଥମତଃ ଦେଇଛି ଆଦର୍ଶ କପର ଓର୍ ଡିପୋଜିଟ୍, ଯେଉଁଟାକି ଦେବଗଡ଼ରେ। ଓକେ, ଏଇ ଆଦର୍ଶ ଏଇଟା ଗୋଟେ କପର ଯେଉଁଠି ରହିଛି ବା କପର ମିଳିଥାଏ, ସେଇଟା କେଉଁଠି ରହିଛି? ଯେଉଁଟାକି ଦେବଗଡ଼ ଡିଷ୍ଟ୍ରିକ୍ଟରେ। ତାର ଅଛି କେଶପୁର, ଏ ବି ଏଥିରେ ବି କପର ମିଳିଥାଏ। ଏଇଟା କେଉଁଠି ରହିଛି? ଯେଉଁଟାକି ମୟୂରଭଞ୍ଜରେ। ତାପରେ ଅଛି ଦେଖନ୍ତୁ ସାର୍ଗିପାଲି, ଯେଉଁଟାକି ଲିଡ୍ ଓର୍ ମିଳିଥାଏ। ଓକେ, ତ ଏଇଟା କେଉଁଠି ରହିଛି? ସୁନ୍ଦରଗଡ଼ରେ। ତ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଡି, ମାନେ ଅଲ୍ the above. ତ ସବୁଗୁଡ଼ିକ ଠିକ୍ ରହିଛି, ମାନେ ଏଟା ଏଇଠି ରହିଛି, ଏଟା ଏଇଠି ରହିଛି। ଓକେ, ଏଭଳି ସାର୍ଗିପାଲଟା ବି ରହିଛି ସୁନ୍ଦରଗଡ଼ରେ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, ଅନାମିନି ପର୍ବତ, ତାପରେ ରହିଛି ରୁକନି କଟକ, ତାପରେ ରହିଛି Deomali are the famous bauxite sites located in the district of dash. Right answer ହେଇଯିବ ଏଥିରେ କଟକ। ଓକେ, ତ ଏଇସବୁ ଜାଗା ଗୁଡ଼ିକ ଯେଉଁଥିରେ କି ବକ୍ସାଇଟ୍ ମିଳିଥାଏ, ଏଗୁଡ଼ିକ ସବୁ କେଉଁଠି ରହିଛି? କଟକରେ ହିଁ ରହିଛି। ତ ଫ୍ରେଣ୍ଡସ୍, ଏହା ଥିଲା କିଛି କ୍ୱେଶ୍ଚନ୍। ଯଦି ଆପଣ PDF file download କରିବା ପାଇଁ ଚାହୁଁଛନ୍ତି, ତାର ଲିଙ୍କ୍ ବି ମୁଁ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ସେଥିରେ କ୍ଲିକ୍ କରି ତାହା ବି ଆପଣ ଡାଉନଲୋଡ଼ କରିପାରିବେ। ତ ୟା ପୂର୍ବରୁ କିଛି ପାର୍ଟ ବି ମୁଁ ଅପଲୋଡ଼ କରିଥିଲି ଓଡ଼ିଶା ଜିକେର, ତାର ଲିଙ୍କ୍ ଆପଣ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ, ସେଥିରେ କ୍ଲିକ୍ କରି ତାହା ବି ଆପଣ ଦେଖିପାରିବେ। ତ ଏହା ଥିଲା ଭିଡ଼ିଓଟିଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ ଏଇ ଭିଡ଼ିଓକୁ। ତ ତା ସହିତ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଉ thank you for watching.